ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କ'ଣ ରହିବ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା, ଗୁପଚୁପ୍ ତିଆରି କରିବା। ଠିକ୍ ଅଛି, କେମିତି କ'ଣ କେତେ ଅଟା ଲାଗିବ, କେତେ ସୁଜିରେ, ଆମେ ଅଟାରେ ଆଜି ତିଆରି କରିବା। ଅଟା ସୁଜି କେତେ କ'ଣ ଲାଗିବ ଆପଣମାନଙ୍କୁ କହିବି, ଆଉ ସବୁ ପ୍ରୋସେସ୍ ଆପଣଙ୍କୁ ବତେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି। ଆଉ ଗୁପଚୁପ୍ ତିଆରି କରିବା, ଗୁପଚୁପ୍ ପୁଚୁକା ଯାହା ବି କହିପାରିବେ ଆପଣ। ଆମର ଏପଟେ ରହୁଛି ବେଶୀ କହୁଛନ୍ତି ପୁଚୁକା ବୋଲି, ଗୁପଚୁପ୍ ବି କହୁଛନ୍ତି ବହୁତ ଜାଗା। ତ ଚାଲନ୍ତୁ ତିଆରି କରିବା, ଆଉ କେମିତି କ'ଣ ରହୁଛି, କେମିତି କ'ଣ ବନୁଛି, ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବା। ତ ଚାଲନ୍ତୁ, କେମିତି ଟେଷ୍ଟ ହେଉଛି, କେମିତି କ'ଣ ନାହିଁ, ଖଟା ପାଣି କେମିତି ତିଆରି କରିବା, ଆଳୁ ସବୁକିଛି ଆପଣ ଡିଟେଲ୍ ଏ ଭିଡ଼ିଓ ଦେଖିବା ପାଇବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ଇଏ ରହିଲା ହେଉଛି ଆମର ଅଟା ଆଉ ସୁଜି ପୁଚୁକା ପ୍ରସ୍ତୁତ କରିବା। ଏଠି ସୁଜି ଗୋଟେ ଭାଗ ଆଉ ଅଟା ହେଉଛି 4 ଭାଗ ହେଲା। ଆଜି ଅଟାରେ ତିଆରି କରିବା। ଆଉ ଚାଲନ୍ତୁ ଆକୁ ଭଲସେ ଆଗରେ ମିଶାଇଦେବା। ମିଶାଇ ଦେଇକି ତାପରେ ଆକୁ ପାଣି ଅଳ୍ପ ଅଳ୍ପ ପକାଇ ଚକୁଟିକି ଆଉ ଗୋଟେ ନରମ do ଗୋଟେ ବନେଇଦେବା। ଆଉ ତ ଆକୁ ଏଇଭଳିଆ ଭଲସେ ମିଶାଇଦେବା, ଟିକେ ମିଶାଇ ମାସେଇ ଦେଇକି ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଆକୁ ଚକୁଟିବା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଅଟାଟାକୁ ଦଳା ସରୁ, ତାପରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଇଏ ରହିଲା ଆମର ସୁଜି ଆଉ ଅଟା ପୁଚୁକା ବନେଇବା ପାଇଁ ଆମେ ଦଳିକି ରଖିଦେଲେ। ଆକୁ କମ୍ ସେ କମ୍ 15-20 ମିନିଟ୍ ଛାଡ଼ିଦେବା। ତାପରେ ଆଉ ଥରେ ଟିକେ ଝାଳେଇ ହେଇଥିବ, ତାକୁ ଆଉ ଥରେ ଚକୁଟିବା। ଚକୁଟିକି ଛୋଟ ଛୋଟ ଗୁଲା କରିକି ଆଉ ପୁଚୁକା ବନେଇବା ପାଇଁ ପ୍ରସ୍ତୁତ କରିବା। ଠିକ୍ ଅଛି, ତ ଚାଲନ୍ତୁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମେ ଅଟା ଦଳିକି ରଖିଦେଇଥିଲେ, 15-20 ମିନିଟ୍ରୁ ଅଧିକ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ୟାକୁ କାଢ଼ିବା, କାଢ଼ିକି ଆଉ ଥରେ ଚକଟିବା। ଠିକ୍ ଅଛି, ଦେଖନ୍ତୁ। ଇଏ ଟିକେ ଝାଳି ହେଇଛି, ଆକୁ ଆଉ ଟିକେ ଭଲସେ ମାଖିଦେବା। ଅଟାଟାକୁ ମାଖି ଦେଇକି ଛୋଟ ଛୋଟ ଗୁଲା କରିବା। ଆଉ ଦେଖିଲେ ଏଇଭଳିଆ ଯୋଉ ମସ୍ତ ବନେଇ ଦେଇଛୁ ପୁରା ଏକଦମ ଚକୁଟିକି। ଆକୁ ଛୋଟ ଛୋଟ ମାନେ ଅଟା ଯେମିତି ରୁଟି କରିବା ପାଇଁ କରନ୍ତି ସେଇଭଳିଆ ଛୋଟ ଛୋଟ ଗୁଲା ବନେଇଦେବା। ବନେଇ ଦେଇକି ତାକୁ ପୁଣି ବନେଇବା। ଠିକ୍ ଅଛି, ଦେଖନ୍ତୁ। ଏମିତି ବନେଇଦେବା। ଚାଲନ୍ତୁ, ଆମର ଏତିକି ହେଇଗଲା ଗୁଲା। ଆକୁ ଆଉ ଥରେ ବେଲିବା, ରୋଲ୍ ବନେଇବା। ରୋଲ୍ ବନେଇକି ଛୋଟ ଛୋଟ ପିସ୍ କାଟିକି ରଖିବା। ତ ସାଙ୍ଗମାନେ, ଇଏ ରହିଲା ଆମର ଚଣା ଆଉ ବୁଟ, ଆଉ ତା ସହିତ ଆଳୁ ପକେଇ ଦେଇକି ସିଝେଇ ଦେଇକି କରିଦେବା, ମାନେ ଆଳୁ ମସଲା ପାଇଁ। ଠିକ୍ ଅଛି, ଆକୁ ସାଇଡ଼୍ରେ ବସେଇଦେବା। ତା ଭିତରେ ଆମେ ଦଳି ନେବା, କ'ଣ ବନେଇଦେବା ଅଟାର ଏଇ ଯେଉଁ ସରି ପୁଚୁକା ପାଇଁ ଗୋଲା ବନେଇକି ତିଆରି କରିବା। ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଯେଭଳିଆ କରୁଛି। ରୋଲ୍ ବନେଇ ନେବା। ସାଙ୍ଗମାନେ, ଇଏ ରହିଲା ଗୋଟେ ରୋଲ୍ ବନେଇକି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆଉ ଗୋଟେ ବନେଇବା। ଏମିତି ସବୁ ବନେଇକି ତିଆରି କରିନେବା, ତାପରେ କାଟିକି ଛୋଟ ଛୋଟ ଗୋଲା କରି ବନେଇବା। ଠିକ୍ ଅଛି, ମୁଁ ସବୁ କରିସାରେ ତାପରେ ମୁଁ ଦେଖେଇବି। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ଆମର ରୋଲ୍ କରିକି ରଖିଦେଇଛୁ। ଦେଖନ୍ତୁ କୋଉଭଳିଆ ମୁଁ ଦେଖାଉଛି। ତ ଇଏ ଦେଖନ୍ତୁ, ଇଏ ରହିଲା କିଛି ରୋଲ୍, ଆଉ ୟାକୁ ସବୁ ଛୋଟ ଛୋଟ କରିକି କାଟିବା। ଠିକ୍ ଅଛି, ତ ଚାଲନ୍ତୁ ମୁଁ କେମିତି କରୁଛି ଦେଖିବା। ଏମିତି ନେଇଯିବା, ଛୋଟ ଛୋଟ କରିବା, ବେଶୀ ବଡ଼ ରଖିବେନି।
ସୁବିଧା ହେଉନି, ପିଢ଼ାରେ ପକେଇ ଏକାବେଳେ କାଟିଦେବା। ଠିକ୍ ଅଛି। ଏମିତି ସାଙ୍ଗମାନେ ଛୋଟ ଛୋଟ କରି କାଟିନେବା। ଠିକ୍ ଅଛି, ଟାଇମ୍ ବି ବଞ୍ଚିବ ଆଉ ଜଲ୍ଦି ବି ହେବ।
ପାଠ ପଢ଼ା କରିଦେଉନୁ ବସିକି, କ'ଣ ମୋବାଇଲ ଦେଖିଲେ ବସିକି?
ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ
ଚାଲୁନା।
କରିନେବେ। ହଁ, ଏଭଳିଆ ସବୁ କରିନେବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ରହିଲା। ଛୋଟ ଛୋଟ କରିକି ସବୁ ବନେଇଦେବା। କାଟି ନେଇକି ତାପରେ ଏଥିରେ ଟିକେ ତେଲ ପକେଇଦେବା, କାହିଁକିନା ନ ପକେଇଲେ ପୁରା ଜଏଣ୍ଟ ହେଇଯିବ ସବୁ। ଟିକେ ତେଲ ଆଉ ଟିକେ ଅଟା ପକେଇଦେଲେ ବଢ଼ିଆ ସେ ହେବ। ଚାଲନ୍ତୁ, ମୁଁ ସବୁ କରିସାରେ, ତାପରେ ଆପଣମାନଙ୍କୁ ଦେଖିବି। ଠିକ୍ ଅଛି। ତ ସାଙ୍ଗମାନେ, ଆଉ ରୋଲ୍ ଆମର ଯେତିକି ବନେଇଥିଲେ ପୁଚୁକା ତିଆରି କରିବା ପାଇଁ, ଆଉ ଗୋଲା ସବୁ ବନେଇ ନେଇଛୁ। ଠିକ୍ ଅଛି, ଆଉ ଦେଖାଉଛି ଆପଣମାନଙ୍କୁ। ତାପରେ ଛୋଟ ଛୋଟ କରିକି ଆମେ ବେଲିବା ଆଉ ସେଇ ହିସାବରେ। ଇଏ ରହିଲା ଆମର ଛୋଟ ଛୋଟ ଗୋଲା। ୟା ଦେହରେ ଟିକେ ତେଲ ଆଉ ଟିକେ ଅଟା ପକାଇ ଦେଇକି ଆମେ ଭଲସେ ରଖିଦେଇଛୁ, କାହିଁକିନା ମିଶିବନି, ଗୋଟା ଗୋଟା ରହିବ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ପିଢ଼ାରେ ବନେଇବା। ଆଉ ପ୍ଲାଷ୍ଟିକ୍ ଏ ଯେଉଁ ୱାରିଂ ପାଇପ୍ ଗୋଟେ ହେଇଥିଲା ହେଇଥାନ୍ତା, ଏ ତ ନାହିଁ, ତଥାପି ରୁଟି ବେଲାରେ ଆମେ ବେଲିଦେବା। ଠିକ୍ ଅଛି, ଚାଲନ୍ତୁ କେମିତି ବେଲୁଛି ଆପଣ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଜରେ, ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ଏଇ ସାଇଜରେ ସବୁ ବନେଇବେ। ଠିକ୍ ଅଛି, ଆମେ ଛୋଟ ଛୋଟ ବନେଇଛୁ, ଆମେ ଛୋଟ ସାଇଜ୍ ଟିକେ ପସନ୍ଦ। ଆଉ ଦୋକାନରେ ସବୁ ବିକ୍ରି ହେଉଛି ବାହିରେ ବଡ଼ ବଡ଼। ଠିକ୍ ଅଛି, ଆମେ ଏତେ ବଡ଼ ଦରକାର ନାହିଁ, ଛୋଟ ଛୋଟ ହେଲେ ଖାଇବାକୁ ଟିକେ ମଜା ଲାଗିବ। ତ ଏଇଭଳିଆ ସବୁ ବେଲିକି ରଖିଦେବେ। ହେଲା, ସବୁ ତାକୁ ସବୁ ବେଲିଦେବା। ବେଲି ସାରିଲା ପରେ ତାପରେ ଛଣା ଆରମ୍ଭ କରିବା ଆଉ। ଠିକ୍ ଅଛି, ଚାଲନ୍ତୁ ବେଲି ସାରିକି ମୁଁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପୁଚୁକା ଆମର ଏତିକି ଛଣା ହେଲାଣି, ଆଉ ବର୍ତ୍ତମାନ କଢ଼ାରେ ପଡ଼ିଛି ସବୁ, ଏଠି ବେଲା ହେଇକି ରହିଛି ଆଉ। ଠିକ୍ ଅଛି, ଆଉ ସେ ଟିକେ ଫୁଲୁ ନାହିଁ, କାହିଁକିନା ଅଟା ଫଟା ବେଶୀ ହେଇଗଲା, ଫୁଲୁ ନାହିଁ, ଏ ଗୋଟେ ଗୋଟେ ଫୁଲୁଛି ଆଉ। ତ ସାଙ୍ଗମାନେ, ଆଉ ବସିକି ପୁଚୁକା ଛାଣୁଛି। ତ ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ବନେଇଛୁ, ଆଗରୁ ଥରେ ବନେଇଥିଲି ନା କ'ଣ, ଆଉ ଏତେ ଲକ୍ଷ୍ୟ ନାହିଁ। ଆଜି ଭାଗ ମାପ ଟିକେ ମାନେ ବିଗିଡ଼ିଗଲା, ଅଟାଟା ବେଶୀ ହେଇଗଲା ମାପଟା, ଆଉ ସୁଜିଟା ଟିକେ କମିଗଲା। ସୁଜିଟା ଆଉ ଟିକେ ଅଧିକା ପଡ଼ିଥିଲେ ଟିକେ ଫୁଲିଥାନ୍ତା, କଡ଼କ ହେଇଥାନ୍ତା। ଫୁଲୁଛି ମାନେ କଡ଼କ ହେଉନି, ପୁରୀ ଭଳିଆ ଟିକେ ନରମ ହେଇଯାଉଛି ଆଉ। ଠିକ୍ ଅଛି, ଥରେ ଦୁଇ ଥର ଆଉ ବନେଇଲେ ହେଇଯିବ। ଚାଲନ୍ତୁ, ଆମର ତ ଏତିକି ରହିଲା, ବନେଇ ଦେଇକି ସାରିଦେବା, ସାରି ଦେଇକି ଖାଇବା ବସିକି ମସ୍ତରେ ଆଉ। ଦେଖନ୍ତୁ, ଏତିକି ସବୁ ଛଣା ହେଲାଣି, ଆଉ ଇଏ ଏତିକି ରହିଛି ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଛାଣି ଛୁଣି ଦେଇକି ଆଳୁ ମସଲା ରେଡ଼ି କରିକି ଖଟା ପାଣି ତିଆରି କରିବା। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ସାଙ୍ଗମାନେ, ଆଉ ଗୁପଚୁପ୍ ବନେଇବା ସରିଯାଇଛି, ଆଉ ଖଟା ପାଣି, ଆଳୁ ଚକଟା ସବୁ ରେଡ଼ି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ବର୍ତ୍ତମାନ ବସୁଛୁ ଖାଇବା ପାଇଁ। ଟେଷ୍ଟ କ'ଣ କେମିତି କ'ଣ ହେଇଛି ଆପଣଙ୍କୁ ଜଣେଇବି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଇଏ ରହିଲା ଆମର ଆଳୁ ଚକଟା, ଆଉ ଇଏ ରହିଲା ଆମର ଖଟା ପାଣି। ପୁରା ଦୋକାନ ଷ୍ଟାଇଲ୍, ବଜାରରେ ଯେମିତି ଖାଉଛନ୍ତି ସେମିତି। ଇଏ ରହିଲା ଆମର ପୁଚୁକା। ପୁଚୁକାଟା ଅବଶ୍ୟ ଏତେ ଫୁଲି ନାହିଁ, ଟିକେ ମିଷ୍ଟେକ୍ ହେଇଗଲା। ତବେ ନେକ୍ସଟ ଟାଇମ୍ କରିବା, ଆଉ ଥରେ ଟ୍ରାଏ କରିବା ଆଉ। ତ ଚାଲନ୍ତୁ ଖାଇକି ଦେଖିବା ଆଉ କେମିତି କ'ଣ ହେଇଛି। ଠିକ୍ ଅଛି। ତ ଏଇ ରହିଲା ଆମର ପ୍ରଥମ ପୁଚୁକା, ଖଟା ପାଣିରେ ବୁଡ଼େଇବା।
ହଁ, ପୁଚୁକାଟା ମୁଁ ଛାଣିଥିଲି, କିନ୍ତୁ ଆଳୁ ଚକଟା ଆଉ ଖଟା ପାଣି ବଢ଼ିଆ ଟେଷ୍ଟ ହେଇଛି। ସୁନା ବନେଇଛି ତ ବଢ଼ିଆ ଲାଗୁଛି।
ପାମ୍ପୁଡ଼ି। ବନାଉଛି।
ଏପଟେ ପାମ୍ପୁଡ଼ି ତିଆରି ହେଲାଣି, ଖାଇବି।
ଅନ୍ଧାର ଦେଖାଉନାହାନ୍ତି। ଗୋଟେ ଟମାଟୋ ସସ୍ କାଢ଼ିକି ପକା।
ପାମ୍ପୁଡ଼ି। ତ ଚାଲନ୍ତୁ, ଆମେ ପୁଚୁକା ଖାଇବା। ଟିକେ ଏମିତି ଘାଣ୍ଟି ଦେଲେ ବଢ଼ିଆ ଲାଗିବ।
ଟମାଟୋ ସସ୍ ଟିକେ ଗୋଲ ଗୋଲ ଡିଜାଇନ କରିଦେ।
ସତରେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି।
ସେଉ ପୁରୀ ଟିକେ ଖାଇକି ଦେଖ। କିଛି ପଡ଼ିନାହିଁ, କିଛି ନାହିଁ। ଏଇଟାରେ ଆମେ ଖାଇବା। ଆମେ ଏଇଟା ଖାଇବୁ।
ଓ ପୁରା ବଜାର ଭଳି।
ସେଉ ପୁରୀ ଗୋଟେ ଖାଇ।
ରହିଲା ଆମର ପାମ୍ପୁଡ଼ି। ପାମ୍ପୁଡ଼ି ଗୋଟେ ଟ୍ରାଏ କରିବା, ଦେଖିବା। କିଛି ନାହିଁ ଘର ପାଖରେ, ଆଉ ସେଉ ନାହିଁ, ସେଉ ଟିକେ ପଡ଼ିଥାନ୍ତା। ଯାହା ଅଛି ଚଳେଇଦେବା। ପୁରା ଏକ ନମ୍ବର। ତ ସାଙ୍ଗମାନେ, ଆପଣ ଘର ବନେଇକି ଖାଆନ୍ତୁ, ମସ୍ତ ଲାଗିବ। ଚାଲନ୍ତୁ, ଆପଣ ଏତିକି ସବୁ ଖାଇ ସବୁ ସରେଇ ଦଉ। ଠିକ୍ ଅଛି, ଖାଇସାରିଲା ପରେ କଥା ହେବା। ଆଉ କଥା ହେବି କ'ଣ? ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇଦେବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ସତରେ ବହୁତ ବଢ଼ିଆ ଲାଗୁଛି। ପୁଣି ଦେଖା ହେବା ଆମେ ଆଗାମୀ ଗୋଟେ ନୂଆ ବଢ଼ିଆ ଏକଦମ ଚାଙ୍ଗା ଭିଡ଼ିଓ ସହିତ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।